ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ପରିସରରେ ଆସନ୍ତାକାଲି ବିନା ଭକ୍ତ ଓ 144 ଧାରା ଜାରି କଟକଣା ଭିତରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଆସନ୍ତାକାଲି ଗୁରୁବାର ଦିନ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ବିନା ଭକ୍ତ ଓ 144 ଧାରା ବଳବତ୍ତର ମଧ୍ୟରେ ପାଳିତ ହେବ ବୋଲି ଜଣାପଡ଼ିଛି। ଆଜି ଏନେଇ ପାରଳାଖେମୁଣ୍ଡି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିବାର ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡିଠାରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ ଦେବସ୍ନାନ ମଣ୍ଡପ ନୂତନ ଭାବେ ନିର୍ମିତ ହୋଇ ସୋମବାର ଦିନ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାକୁ ଲକ୍ଷ୍ୟରେ ରଖି ଏହି ମଣ୍ଡପ ଆଗୁଆ ଭାବେ ନିର୍ମାଣ କରାଯାଇଛି।
ଆପଣ ଯେମିତି ଜାଣିଥିବେ, ଚଳିତ ବର୍ଷ ମଧ୍ୟ ଆମର ରଥଯାତ୍ରା ଏଥର ହେବ ନାହିଁ, କେବଳ ପୁରୀ ଅନୁସାରେ କରାଯିବ। ନୂଆ ଯେଉଁ ସ୍ନାନ ମଣ୍ଡପ ତିଆରି ହେଇଛି, ସେଇଠି ଠାକୁର ବିଜେ କରିବେ ଏବଂ ଯାହା ବି ଆମର ନୀତିକାନ୍ତି ଅଛି ତାକୁ ପାଳନ କରାଯିବ। ଯେହେତୁ ଏଇଟା ବିଲକୁଲ ମେନ୍ ରୋଡ଼ ସାଇଡ଼୍ରେ ଅଛି, ତ କୋଭିଡ଼ ନିୟମ ଯେମିତି ଉଲ୍ଲଙ୍ଘନ ନ ହୁଏ ସେଇଥିପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇଛୁ ଏବଂ ମନ୍ଦିର ଚାରିପଟେ 100 ମିଟରରେ 144 ମଧ୍ୟ ଲଗା ହେଇଛି, ସୋ that କଂଗ୍ରିଗେସନ୍ ଯେମିତି ହେବ ନାହିଁ। ଏଲାଉ ନାହିଁ। ଆମର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ହିଁ ତାଙ୍କର ଯାହା ବି ଆମର ନୀତିକାନ୍ତି ଅଛି ସେଇଟା ସବୁ ଦେ will do.
ବର୍ତ୍ତମାନ କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଜାରି ହୋଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହେଉଥିବା ଏହି ସ୍ନାନ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁମାନେ ଭିଡ଼ ଜମୁଥିଲା। କିନ୍ତୁ ଗତ ବର୍ଷଠାରୁ କରୋନା କଟକଣା ଯୋଗୁଁ କେବଳ ରୀତିନୀତିରେ ପାଳିତ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ।
ପୂର୍ଣ୍ଣିମା ଥିବାରୁ ସମସ୍ତ ଭକ୍ତମାନଙ୍କୁ ବାରଣ କରାଯାଇଛି, କାରଣ ଆପଣମାନେ ଜାଣିଛନ୍ତି କୋଭିଡ଼ କଟକଣା ଜାରି ରହିଛି। ତେଣୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ପାରଳାଖେମୁଣ୍ଡିଙ୍କ ଚିଠି ଆଦେଶ ପ୍ରକାରେ ମନ୍ଦିରର ଚତୁଃପାର୍ଶ୍ୱକୁ 100 ମିଟର୍ସ ରେଡ଼ିୟସ୍ ଭିତରେ 144 ଧାରା ଜାରି କରାଯାଇଛି। କୌଣସି ବ୍ୟକ୍ତି କିମ୍ବା କୌଣସି ଭକ୍ତ ସେହି 100 ମିଟର ରେଡ଼ିୟସ୍ ଭିତରେ ଯାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ଆମର 144 ଜାରି ରହିଛି, ଆସନ୍ତାକାଲି ସକାଳ 6 ଘଣ୍ଟା ଠାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ତାହା ଜାରି ରହିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନର ଯାହା ଯେଉଁ 144 ଧାରା ଜାରି ରହିଛି ତାକୁ ଆପଣମାନେ ମାନନ୍ତୁ ଏବଂ ଘରେ ରହି ଆପଣମାନେ ଯେଉଁ ଆମର ଭିଡ଼ିଓ କରାଯାଇ ଆପଣମାନଙ୍କୁ କମ୍ୟୁନିକେଟ୍ କରାଯିବ ମିଡ଼ିଆ ମାଧ୍ୟମରେ, ତାକୁ ଦର୍ଶନ କରନ୍ତୁ ଏବଂ ବାହାରକୁ ଆସନ୍ତୁ ନାହିଁ। କୋଭିଡ଼ ନିୟମ ପାଳନ କରନ୍ତୁ, କୋଭିଡ଼ ଠୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ।
ଉତ୍ସବ ଚଳିତ ବର୍ଷ ଭକ୍ତ ବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ଆଶଙ୍କା କରି ଏପରି ନିଷ୍ପତ୍ତି ନିଆଯାଇଛି। ଗୁରୁବାର ଦିନ ସକାଳ 6 ଘଣ୍ଟା ଠାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପରିସରରେ 100 ମିଟର ଚତୁଃପାର୍ଶ୍ୱରେ ଏହି 144 ଧାରା ଲାଗୁ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏଥିରେ ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।